କରୋନା ଯୋଗୁଁ ଆଇପିଏଲ୍ ମଝିରେ ବାତିଲ କରିବାକୁ ପଡ଼ିଲା, କାରଣ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳରେ କରୋନାର ମାର ପଡ଼ିଯାଇଥିଲା, ଯାହାପରେ ଏହି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସମସ୍ତ ଖେଳାଳିଙ୍କୁ ତୁରନ୍ତ ପ୍ରଭାବ ସହିତ ଘରକୁ ଯିବାକୁ ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ଏହିଭଳି ପରିସ୍ଥିତିରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ନିଜର ପ୍ରକୃତ ହୃଦୟ ଦେଖାଇ ଦେଇଛନ୍ତି ଏବଂ ଦଳର ସମସ୍ତେ ନିଜ ନିଜ ଘରେ ପହଞ୍ଚିବା ପରେ ହିଁ ସେ ହୋଟେଲ ଛାଡ଼ିବେ ବୋଲି କହିଛନ୍ତି। ଧୋନି ମ୍ୟାନେଜମେଣ୍ଟକୁ ଏହି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏହା ମୋର ମଧ୍ୟ ଦାୟିତ୍ୱ ଯେ ପ୍ରଥମେ ବିଦେଶୀ ଖେଳାଳି, ତାପରେ ଭାରତୀୟ ଖେଳାଳି ସମସ୍ତେ ନିଜ ଘରେ ପହଞ୍ଚିବେ, ଏହାପରେ ଯାଇ ମୁଁ ଶେଷରେ ହୋଟେଲ ଛାଡ଼ିବି ଏବଂ ଶେଷ ଫ୍ଲାଇଟ୍ ନେବି। ଧୋନିଙ୍କ ଏହି ବିଶେଷ ଗେସ୍ଚର ପରେ ତାଙ୍କୁ ପ୍ରତ୍ୟେକ ଦିଗରୁ ପ୍ରଶଂସା କରାଯାଉଛି। କ୍ୟାପ୍ଟେନ୍ କୁଲ୍ ସର୍ବଦା ଆଗକୁ ଆଗେଇ ଆସନ୍ତି ଏବଂ ସେ ଏହା ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି ଯେ ସେ ନା କେବଳ ପଡ଼ିଆ ମଧ୍ୟରେ ବରଂ ପଡ଼ିଆ ବାହାରେ ଜଣେ ଶ୍ରେଷ୍ଠ ଅଧିନାୟକ ଅଟନ୍ତି। ପ୍ରଶଂସକମାନେ ଧୋନିଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ସେ ଶ୍ରେଷ୍ଠ ବୋଲି କହୁଛନ୍ତି। ଫ୍ୟାନ୍ସମାନଙ୍କ ମନରେ ଧୋନିଙ୍କ ପାଇଁ ସମ୍ମାନ ଆହୁରି ମଧ୍ୟ ବଢ଼ିଯାଇଛି। ଆପଣଙ୍କୁ କହି ରଖେ ଯେ ଯେତେବେଳେ କରୋନା କାରଣରୁ ଆଇପିଏଲ୍ ବାତିଲ କରାଯାଇଥିଲା, ସେତେବେଳେ ଚେନ୍ନାଇ ଦଳ ଦିଲ୍ଲୀରେ ଥିଲା। ଦିଲ୍ଲୀରେ କରୋନା କେସେସ୍ ବହୁତ ଅଧିକ ଥିଲା ଏବଂ ତାପରେ ଚେନ୍ନାଇର କର୍ମଚାରୀମାନଙ୍କ ମଧ୍ୟରେ ଚାରିଜଣ ପଜିଟିଭ୍ ମଧ୍ୟ ଆସିଥିଲେ। ଏହି ବିପଦ ପରେ ଧୋନି ପୁରା ଖେଳାଳିଙ୍କୁ ଘରକୁ ପଠାଇବା ପର୍ଯ୍ୟନ୍ତ ହୋଟେଲରେ ରହିଲେ। ଏପରିକି ଖେଳାଳିଙ୍କ ଯିବା ପାଇଁ ବ୍ୟବସ୍ଥା ମଧ୍ୟ ଧୋନି ନିଜେ କରିଥିଲେ। ଧୋନି ଚେନ୍ନାଇର କ୍ୟାମ୍ପରେ ପହଞ୍ଚିଥିବା ପ୍ରଥମ ଖେଳାଳି ଥିଲେ ଏବଂ ଧୋନି ହିଁ ଆଇପିଏଲ୍ ପରେ ଫେରିଥିବା ଶେଷ ଖେଳାଳି ହୋଇଥିଲେ। ଧୋନିଙ୍କ ଏହି ଗେସ୍ଚରରୁ ସ୍ପଷ୍ଟ ହୁଏ ଯେ ସେ ଜଣେ ଚମତ୍କାର ଅଧିନାୟକ ତଥା ଜଣେ ଅତି ଶାନଦାର ବ୍ୟକ୍ତି ମଧ୍ୟ ଅଟନ୍ତି। ଯେଉଁମାନେ ମାହିଙ୍କ ଫ୍ୟାନ୍, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।